ଜନନୀ ସୁରକ୍ଷା 102 ଗାଡ଼ି, ଡେଲିଭରି ଗାଡ଼ି ତା ଛୁଆ ପାଇଁ।
ଆମ୍ବୁଲାନ୍ସ ଅଭାବରୁ ହନ୍ତସନ୍ତ ରୋଗୀ। ମେଡିକାଲ ପରିସରରେ ଘଣ୍ଟା ଘଣ୍ଟା ପଡ଼ି ରହି ଜଣେ ଦୁର୍ଘଟଣାଗ୍ରସ୍ତ ରୋଗୀ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ହେଲେ 108 ଆମ୍ବୁଲାନ୍ସ ମେଡିକାଲ ପରିସରରେ ଥିଲେ ମଧ୍ୟ ସଡ଼କ ଦୁର୍ଘଟଣାଗ୍ରସ୍ତ ରୋଗୀକୁ ନେବାକୁ ମନା କରିଦେଉଛି, ଯାହାଫଳରେ ସ୍ଥାନୀୟ ଲୋକ ଘରୋଇ ଗାଡ଼ିରେ ରୋଗୀକୁ କଟକ ମେଡିକାଲ ପଠାଇଥିବା ବେଳେ ଆମ୍ବୁଲାନ୍ସ ଗାଡ଼ିକୁ ଘେରିଛନ୍ତି ଶତାଧିକ ଅଞ୍ଚଳବାସୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
କେସ୍ ମିଳିଥିଲା, ମୁଁ ଗୋଟେ ଗୋଡ଼ ଭଙ୍ଗା କେସ୍ ଆଣିଥିଲି।
କେତେଟା ଟାଇମରେ ପହଞ୍ଚିଲେ ଆଜ୍ଞା?
ଆଜ୍ଞା, ମୁଁ ସେ ଖାତା ଅଛି ସବୁ।
ଖାତା ଦେଖାନ୍ତୁ।
ଦେଖନ୍ତୁ।
ଆପଣ କେତେବେଳେ ପହଞ୍ଚିଲେ?
ଆପଣ ଯେତେବେଳେ ଖାଇବା ଖାଉଥିଲେ, ଆପଣ ଯେତେବେଳେ ଖାଇବା
ରୁହନ୍ତୁ, ଏକ ମିନିଟ୍। ଆପଣ କେତେଟା ଏଠି ରଘୁନାଥରେ ପହଞ୍ଚନ୍ତି ଦେଖାନ୍ତୁ।
ଗତକାଲି ବିଳମ୍ବିତ ରାତିରେ ଜଣେ ସ୍ଥାନୀୟ ଲୋକ ରଘୁନାଥପୁର ଥାନା ନିକଟ କଟକ ପାରାଦୀପ ରାସ୍ତା ଉପରେ ଏକ ବାଇକ୍ ଧକ୍କାରେ ରକ୍ତାକ୍ତ ଅବସ୍ଥାରେ ରାସ୍ତା ଉପରେ ଅଚେତ ହୋଇ ପଡ଼ିଥିଲେ ଏବଂ ସେହି ବାଟ ଦେଇ ଯାଉଥିବା ଜଗନ୍ନାଥପୁର ସରପଞ୍ଚ ଦୁର୍ଘଟଣାଗ୍ରସ୍ତ ରୋଗୀକୁ ବାଇକ୍ ସାହାଯ୍ୟରେ ମେଡିକାଲକୁ ଆଣିଥିଲେ। ତେବେ ରାତି ଡ୍ୟୁଟିରେ ଥିବା ଡାକ୍ତର ଆସି ରୋଗୀକୁ ନ ଛୁଇଁ ଦୂରରୁ ଦେଖି ଚାଲିଯାଇଥିବା ବେଳେ କମ୍ପାଉଣ୍ଡରମାନେ ପ୍ରାଥମିକ ଚିକିତ୍ସା କରିଥିଲେ। ରୋଗୀ ଜଣଙ୍କୁ ଚିକିତ୍ସା ପାଇଁ କଟକ ମେଡିକାଲ ନେବାକୁ ଡାକ୍ତର ରେଫର କରିଥିଲେ। ହେଲେ ସମ୍ପର୍କୀୟମାନେ ଆମ୍ବୁଲାନ୍ସ ହେଲ୍ପଲାଇନକୁ କଲ୍ କରି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା। ଜଣେ ଗୋଡ଼ ଭଙ୍ଗା ରୋଗୀକୁ ନେଇ ଆସିଥିବା 108 ଆମ୍ବୁଲାନ୍ସ ମେଡିକାଲ ପରିସରରେ ଛିଡ଼ା ହୋଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କ ପରିବାର ଆମ୍ବୁଲାନ୍ସ ଡ୍ରାଇଭରକୁ ନେହୁରା ହୋଇଥିଲେ ମଧ୍ୟ ଡ୍ରାଇଭର ଜଣକ ଏହା ଜନନୀ ସୁରକ୍ଷା ଗାଡ଼ି, ଏଥିରେ ପେସେଣ୍ଟ ଯାଇପାରିବ ନାହିଁ କହି ଖାଇବାକୁ ପଳାଇ ଯାଇଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ ଉତ୍କ୍ଷିପ୍ତ ହୋଇ ରୋଗୀକୁ ଗୋଟେ ଘରୋଇ ଗାଡ଼ିରେ କଟକ ମେଡିକାଲ ପଠାଇଥିବା ବେଳେ ଆମ୍ବୁଲାନ୍ସ ଗାଡ଼ିକୁ ଘେରି ରହିଥିଲେ। ଏନେଇ ରଘୁନାଥପୁର ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଅଞ୍ଚଳବାସୀ ଆମ୍ବୁଲାନ୍ସ ଗାଡ଼ିକୁ ଛାଡ଼ିଥିଲେ।
ରଘୁନାଥପୁର ବାସିନ୍ଦା, ଜଗନ୍ନାଥପୁର ସରପଞ୍ଚ ମୋ ସାଙ୍ଗରେ ଅଛନ୍ତି, ଜଗନ୍ନାଥ ବାବୁ। ହଁ, ଏଠି 108 ଫାଙ୍କା ଫେରୁଛି। ଆମେ ଡାକିଲେ ବି 108 ଆସୁନାହିଁ। ମିଛରେ ଜନନୀ ଏକ୍ସପ୍ରେସ କହୁଛି 108କୁ। ହଁ, 10ଟା 55ରେ 108 ଫାଙ୍କା ଗଲା। ଆମେ ପେସେଣ୍ଟକୁ ଆମର ପ୍ରାଇଭେଟ ଗାଡ଼ିରେ ପଠେଇଲୁ।
କଲ୍ କରାଯାଇଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।